ନମସ୍କାର, ମୁଁ ବି ରିପୋର୍ଟରର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଅନ୍ୟାୟ ଏବଂ ଦୁର୍ନୀତି ବିରୋଧୀ ସ୍ୱରକୁ ସଶକ୍ତ କରିବା। ଆପଣଙ୍କ ଅଧିକାର ପାଇଁ ଆପଣଙ୍କ ଲଢ଼େଇରେ ଆମେ ନିଜକୁ ସାମିଲ କରୁଛୁ ଏହି କାର୍ଯ୍ୟକ୍ରମ ଜରିଆରେ। ତେବେ ଆପଣ ମଧ୍ୟ ନିଜ ସମସ୍ୟାର ସମାଧାନ ପାଇଁ ଏହି କାର୍ଯ୍ୟକ୍ରମକୁ ମାଧ୍ୟମ କରିପାରିବେ, ଯେମିତିକି ଆଜି ଚାରିଜଣ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ନିଜ ସମସ୍ୟା ସହିତ ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ। ଆରମ୍ଭ କରିବା ଆଜିର ମୁଭି ରିପୋର୍ଟର କାର୍ଯ୍ୟକ୍ରମ। ଅବକ୍ଷୟମୁଖୀ ପ୍ରାଚୀ ନଦୀ, ଏହାର ପୁନରୁଦ୍ଧାର ପାଇଁ ନାହିଁ କାହାରି ବି ପ୍ରୟାସ। ସରକାର ଏ ସମ୍ପର୍କରେ ଉଦାସୀନ। ବହୁ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଏହି ନଦୀଟି ଏବେ ବିପଜ୍ଜନକ ଅବସ୍ଥାରେ। ଯଦି ଏହାର ପୁନରୁଦ୍ଧାର କରାନଯାଏ, ଜଣା ନାହିଁ ଅଳ୍ପ କିଛି ଦିନ ଭିତରେ ଏହା ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯିବ। ଦେଖିବା ଏଇଭଳି ଏକ କାହାଣୀକୁ ନେଇ ଆମର ଏହି ସିଟିଜେନ୍ ରିପୋର୍ଟ।
ପୁଣ୍ୟତୋୟା ପ୍ରାଚୀ ନଦୀ ଏବେ ଅବକ୍ଷୟ ଆଡ଼କୁ ମୁହାଁଉଛି। ଏହାର ପୁନରୁଦ୍ଧାର କରିବାକୁ ସରକାରଙ୍କ ଆନ୍ତରିକତା ଅଭାବ କାରଣରୁ ଦିନକୁ ଦିନ ପୋତି ହୋଇ ପଡୁଛି ପ୍ରାଚୀ। ଅଳିଆ ଆବର୍ଜନା ଓ କଟକି ଦଳ ପୂର୍ଣ୍ଣ ହୋଇ ରହିଛି ଏହି ନଦୀଟି। ଏହିସବୁ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ ମା ମଙ୍ଗଳାଙ୍କ ସେବାୟତ ମହେନ୍ଦ୍ର କୁମାର ଦୀକ୍ଷିତ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ପୁଣ୍ୟତୋୟା ପ୍ରାଚୀ, ଯିଏ ଗଙ୍ଗାଠାରୁ ଶହ ସହସ୍ର ବର୍ଷ ପୁରୁଣା କିମ୍ବଦନ୍ତୀ ଅଛି। ଏଇ ସେଇ ଘାଟ, ମଙ୍ଗଳା ମାଙ୍କର ଘଟତୋଳା ତୁଠ, ଯେଉଁଠିକି ପାଟୁଆମାନେ ପାଞ୍ଚ ପାଳି ମଙ୍ଗଳବାରରେ ଆସିକି ପାଣି ତୋଳନ୍ତି। ସେ ଘାଟର ଅବସ୍ଥା ଆପଣମାନେ ଦେଖନ୍ତୁ। ଏଇଠି ବି ସେଇ ଯେଉଁ ଅଛି ଆମର ବର୍ଷକୁ ବହୁତ ସଂଖ୍ୟକ ଭକ୍ତ ଅନ୍ୟ ଦେବାଦେବୀଙ୍କ ପୀଠ ଅପେକ୍ଷା ମା ମଙ୍ଗଳାଙ୍କ ପାଖକୁ ଆସନ୍ତି ଚୂଳ ପକାଇବା ପାଇଁ। ପିଲାମାନଙ୍କର ଚୂଳ ପକେଇକି ନଦୀରେ ଗାଧାନ୍ତି। ଏ ବିଶ୍ୱାସ ରହିଛି ଯେ ଏଠି ଚୂଳ ପକେଇକି ପ୍ରାଚୀ ନଦୀରେ ସ୍ନାନ କଲେ ପିଲାମାନଙ୍କର ଶରୀର ଦେହମୁଣ୍ଡ ସୁସ୍ଥ ରୁହେ। କିନ୍ତୁ ପ୍ରାଚୀ ନଦୀରେ ପାଣି ନାହିଁ। ମଙ୍ଗଳା ମାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇ, ମାନେ କୋଟି କୋଟି ଟଙ୍କା ବ୍ୟାଙ୍କରେ ରହି ପ୍ରଶାସନକୁ ବାରମ୍ବାର ନଜର ପକେଇଲେ ବି ଏ ଘାଟ ଅବସ୍ଥା ଏଇ ପ୍ରକାର ପଡ଼ିଛି। ଏଠି ପ୍ରଶାସନ ଟୋଟାଲ ନଜର ପକାଉନି, ଘାଟ ଦିନେ ଓଳିଆ ହେଉନି କି ନଦୀରେ ପାଣି ନାହିଁ। ବର୍ତ୍ତମାନ ଚାପ ଚାଲିଛି, ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ମଣ୍ଡପରୁ ଠାକୁର ଏଠି ଚାପ ଖେଳିବାକୁ ଆସନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏ ବର୍ଷ ଚାପ ବନ୍ଦ। ଠାକୁର କାହିଁ ନଦୀରେ ପାଣି ନାହିଁ। ବର୍ତ୍ତମାନ ଚାପ ଏ ବର୍ଷ ବନ୍ଦ, ଠାକୁର ଯାଏଁ ଆସିପାରିବେ ନାହିଁ ଘଟତୋଳା ତୁଠ ପର୍ଯ୍ୟନ୍ତ। ଏଭଳି ପରିସ୍ଥିତିରେ ପ୍ରଶାସନ ବାରମ୍ବାର ନଜର କଲେ ମଧ୍ୟ ପ୍ରଶାସନ କିଛି ଜ୍ଞାନ ଦେଉନାହାନ୍ତି। ହେ ଜ୍ଞାନ ମନେ କରି ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ମଧ୍ୟ ସେଟା କିଛି ଶୁଣୁନାହାନ୍ତି। ଦେଖନ୍ତୁ କେତେ ଗାଈ ଗୋରୁ ଚରୁଛନ୍ତି, ଛେଳି ମେଣ୍ଢା ଏଠି ଚରୁଛନ୍ତି ନଦୀ ଭିତରେ। ଯେଉଁ ନଦୀରେ ପାଣି ରହିବା ପରିବର୍ତ୍ତେ ସେ ନଦୀରେ ଘାସ ଦଳ ଉଠିଛି, ଅମରି ବଣ ହେଇଛି, ସେଠି ଗାଈ ଗୋରୁ ମେଣ୍ଢା ଛେଳି ଚରୁଛନ୍ତି।
କାକଟପୁର ମା ମଙ୍ଗଳାଙ୍କ ପଶ୍ଚିମ ଦ୍ୱାର ପାଖ ଦେଇ ବୋହିଯାଉଛି ପୁଣ୍ୟତୋୟା ପ୍ରାଚୀ। କିନ୍ତୁ ପ୍ରାଚୀ ଏବେ ସମ୍ପୂର୍ଣ୍ଣ ଶୁଷ୍କ। ଯେଉଁଠି ଠାଏ ଠାଏ ପାଣି ଅଛି, ସେଠି ଅଳିଆ ଆବର୍ଜନା ପୂର୍ଣ୍ଣ। ବଜାରର ଡ୍ରେନ୍ ମୁହଁ ପ୍ରାଚୀ ନଦୀକୁ। ଘଟତୋଳା ଘାଟଠାରୁ ଚନ୍ଦନ ତୁଠ ଯାଏ ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବନି। ପ୍ରାଚୀରୁ ପାଣି ଗଲେ ମାଙ୍କ ଷୋଡ଼ଶ ଉପଚାର ପୂଜାନୀତି ସମ୍ପାଦନ ହୁଏ। ଝାମୁଯାତ୍ରା ସମୟରେ ଘଣ୍ଟ ପାଟୁଆମାନେ ପାଣି ନେଇ ମାଙ୍କୁ ଆରାଧନା କରି ନୃତ୍ୟ କରିଥାନ୍ତି। ଆଉ ଏବେ ମାଙ୍କ ଚନ୍ଦନ ଯାତ୍ରା ଚାଲିଥିବାରୁ ନଦୀରେ ପାଣି ନଥିବାରୁ ଚାପ ଖେଳ ହୋଇପାରୁନାହିଁ। ଫଳରେ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବହୁ ଦୂରଦୂରାନ୍ତରରୁ ଧର୍ମୀୟ ଭାବନା ନେଇ ଭକ୍ତମାନେ ଆସନ୍ତି ମାଙ୍କ ପୀଠକୁ। ପ୍ରାଚୀ ନଦୀରେ ସ୍ନାନ କରି ମାଙ୍କ ଦର୍ଶନ କଲେ କୋଟି ଜନ୍ମର ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଅପରପକ୍ଷରେ ଭକ୍ତମାନେ ପ୍ରାଚୀ କୂଳରେ ନିଜ ସନ୍ତାନ ସନ୍ତତିଙ୍କ ଚୁଟି ପକାଇବା ସହ ପ୍ରାଚୀରେ ଗାଧୋଇ ମାଙ୍କୁ ଦର୍ଶନ କଲେ ପିଲା ଦେହମୁଣ୍ଡ ଭଲ ରୁହେ ବୋଲି ବିଶ୍ୱାସ ରହିଛି। ଏବେ ପ୍ରାଚୀ ଅବକ୍ଷୟ ଯୋଗୁଁ ଭକ୍ତମାନେ ଏହି ଶୌଚାଳୟରେ ଗାଧୋଉଛନ୍ତି।
ପ୍ରାଚୀ ନଦୀ ପୋତି ହେଇଗଲାଣି, ମାନେ ସରକାର ତାକୁ ପୁନରୁଦ୍ଧାର କରୁନାହାନ୍ତି।
ଅଳିଆ ଆବର୍ଜନା ହେଇଗଲାଣି। ତେଣୁ ଆମେ ଯେଉଁ ପିଲାଙ୍କର ମାଆଙ୍କ ନାଁରେ ଯେଉଁ ଚୂଳ ରଖିଛୁ, ପକାଇବାକୁ ଆସିଲା ବେଳକୁ ମାନେ ଟିକେ ଗାଧେଇବାକୁ ପାଣି ମିଳୁନାହିଁ। ତେଣୁ ଆମକୁ ବହୁତ କଷ୍ଟ ଲାଗୁଛି। ସରକାର କାହିଁକି ଧ୍ୟାନ ଦେଉନାହାନ୍ତି? ମାନେ ମାଆଙ୍କର ଏଠି ମଙ୍ଗଳା ମା ବୋଲିକିରି ସବୁଆଡ଼େ ପ୍ରଚାର, ସବୁଆଡ଼େ ତାଙ୍କର ନାଁ ବିଖ୍ୟାତ। ତେଣୁ ସରକାର କାହିଁକି ୟାକୁ ଧ୍ୟାନ ଦେଉନାହାନ୍ତି? ଆଜି ରାସ୍ତା ମରାମତି ଭଲ ମନ୍ଦ ସବୁ ଦେଖିପାରୁଛନ୍ତି, କିନ୍ତୁ ମାଆଙ୍କର ଜାଗାରେ ଯେଉଁ ପ୍ରାଚୀ ନଦୀ ଅଛି ତାକୁ କାହିଁକି ଧ୍ୟାନ ଦେଇକିରି ତାକୁ କାହିଁକି ପୁନରୁଦ୍ଧାର କରୁନାହାନ୍ତି? ଏ ଗୋଟାକ ଆମ ମନରେ ବହୁତ କଷ୍ଟ ଲାଗୁଛି।
ଅନୁଭବ କହିଲେ ତ ଆମେ ବିଭିନ୍ନ ମାନେ ଶୁଣିଛୁ ଯେ ପ୍ରାଚୀ ନଦୀ ହେଉଛି ଗୋଟେ ପୁରାତନ ନଦୀ, ଆଉ ତାର ତଟ ଦେଶରେ ମା ମଙ୍ଗଳାଙ୍କର, ପ୍ରସିଦ୍ଧ ମା ମଙ୍ଗଳାଙ୍କର ଆବାସସ୍ଥାନ। ଆଉ ପ୍ରାଚୀ ନଦୀର ମାହାତ୍ମ୍ୟ ଥିଲା ବୋଲି ଶୁଣୁଛୁ, କିନ୍ତୁ ବର୍ତ୍ତମାନ ଆମେ ଗାଧେଇଲା ପରେ ଯାହା ଅନୁଭବ କଲୁ, ଗାଧେଇଲା ମାତ୍ରକେ ଦେହ ହାତ ଗୁଡ଼ିକ ଖାଲି କୁଣ୍ଡଉଛି, ବିଭିନ୍ନ ପ୍ରକାର ଦୁର୍ଗନ୍ଧ ବାହାରୁଛି ଏଠି। ଆପଣମାନେ ଦେଖିପାରୁଥିବେ ଏପଟେ କେମିତି ଡ୍ରେନ୍ରୁ ପାଣି ବାହାରିକି ନଦୀରେ ମିଶୁଛି, ତାପରେ ବିଭିନ୍ନ ପ୍ରକାର ଅନାବନା ଗଛ ସବୁ ଆସିକିରି ପାଣିକୁ ପ୍ରଦୂଷଣ କରୁଛି, ଆଉ ପାଣି ମଧ୍ୟ ଏଠି ସଫାସୁତୁରା ନାହିଁ। ଆମେ ଯାହା ଭାବୁଛୁ ପ୍ରଶାସନ ତରଫରୁ କିଛିଟା ଏଠି ଦାୟିତ୍ୱ ନିଆଯାଉ ନାହିଁ। ତାପରେ ଆଗାମୀ ଦିନରେ ପ୍ରାଚୀ ନଦୀ ଲୀନ ହେଇଯିବାର ମଧ୍ୟ ସମ୍ଭାବନା ଭାବୁଛି। ମୁଁ ଭକ୍ତ ହିସାବରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ପ୍ରାଚୀ ନଦୀ ପାଇଁ କିଛିଟା ସାହାଯ୍ୟ କଲେ ବା ତାର ଉନ୍ନତି ପାଇଁ କିଛିଟା କାର୍ଯ୍ୟ କଲେ ଆମେ ସରକାରଙ୍କ ଠାରେ ଚିରକୃତଜ୍ଞତା ରହିବୁ।
ମା ମଙ୍ଗଳାଙ୍କ ବ୍ୟତୀତ ପ୍ରାଚୀ କୂଳରେ ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ଚଣ୍ଡୀ ମନ୍ଦିର ଗଢ଼ି ଉଠିଛି। ପ୍ରାଚୀରେ ଅସ୍ଥି ବିସର୍ଜନ କଲେ ଅମର ଆତ୍ମାର ସଦ୍ଗତି ହୁଏ। ଏହି ନଦୀରେ ସାଧବ ପୁଅମାନେ ନୌବାଣିଜ୍ୟ ପାଇଁ ବିଭିନ୍ନ ଦେଶକୁ ଯିବାର କିମ୍ବଦନ୍ତୀ କୁହେ। ଆଜି ଏହି କିମ୍ବଦନ୍ତୀ ଲୀନ ହେବାକୁ ବସିଛି। ମା ମଙ୍ଗଳା ଟ୍ରଷ୍ଟ ବୋର୍ଡ ପକ୍ଷରୁ ସରକାରଙ୍କଠାରେ ବହୁବାର ଦାବି ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଟ୍ରଷ୍ଟର ସଭାପତି କୁହନ୍ତି।
ପ୍ରାଚୀ ହେଉଛି ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼, ବହୁ ପୁଣ୍ୟକ୍ଷେତ୍ର। ଏ ପ୍ରାଚୀ କ୍ଷେତ୍ରରେ ଅଷ୍ଟଶମ୍ଭୁ ୟାର କୂଳେ କୂଳେ ଅବସ୍ଥାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି, ବିଶ୍ୱାମିତ୍ର ମଠଠୁ ଆରମ୍ଭ କରି ବିଭିନ୍ନ 3-4ଟା ମଠ ମଧ୍ୟ ଏହା କୂଳରେ ଅଛି। କିନ୍ତୁ ହେଲେ ମଧ୍ୟ ବର୍ତ୍ତମାନ ପ୍ରାଚୀ ପୁରା ତାର ଯେଉଁଠୁ ଆସିଛି, ଅବବାହିକାରୁ ଆସିଛି, ସବୁ ପୋତି ହେଇକିରି ପୁରା ପାଣି ନାହିଁ, ଯାହାଦ୍ୱାରା କି ଆମ ମଙ୍ଗଳାଙ୍କ କ୍ଷେତ୍ରରୁ ହଜାର ହଜାର ଲୋକ ଆସିଲେ ମଧ୍ୟ ସାଧାରଣ ଟିକେ ପ୍ରାଚୀ କ୍ଷେତ୍ରରେ ବାଳା ପକାଇ ସ୍ନାନ କରିବାକୁ ତାଙ୍କୁ ପାଣି ମୁନ୍ଦେ ବି ମିଳୁନି। ବିଡ଼ିଓ, ତହସିଲଦାର ଅନ୍ୟମାନଙ୍କ ମିଟିଂରେ ମଧ୍ୟ ଆଲୋଚନା କରିକିରି ସେଥିପାଇଁ ବହୁ ଦରଖାସ୍ତ ପତ୍ର ଯାଇଛି କଲେକ୍ଟରେଟ୍ ଆରମ୍ଭ କରି ବିଭିନ୍ନ ସେଇ ସମ୍ପର୍କୀୟ ଡିପାର୍ଟମେଣ୍ଟକୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ହଁ, ହେଲେ ମଧ୍ୟ ହଁ ଖୋଳା ମୁଁ ଶୁଣିବାକୁ ପାଇଲି, ହଁ ହେଉଛି ଖୋଳା, କିଛି ବାଟ ହେଲାଣି। ସେ ଏଇଭଳି ମାନେ ଅସମ୍ଭବ କଥା ଗୁଡ଼ା କୁହାହେଉଛି, କିନ୍ତୁ କାର୍ଯ୍ୟ କିଛି ନାହିଁ।
ତୁରନ୍ତ ଏହି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଆପଣମାନେ ଦେଖିଲେ ଘଟ ଚନ୍ନମଣ୍ଡପରୁ ଘଟତଳା ତୁଠ ଯାଏଁ ପ୍ରାଚୀ ନଦୀର କେମିତି ଅବ୍ୟବସ୍ଥା ହୋଇଛି ଏବଂ ଆମେ ରାଜ୍ୟ ସରକାର ସମସ୍ତ ସେବାୟତମାନେ ରାଜ୍ୟ ସରକାରଙ୍କର ଡ୍ରେନେଜ ବିଭାଗ ଏବଂ ମଙ୍ଗଳା ମାଙ୍କର ଟ୍ରଷ୍ଟି ବୋର୍ଡ଼କୁ ଅନୁରୋଧ କରିଛୁ, ଏହାର ତୁରନ୍ତ ପୁନରୁଦ୍ଧାର କରାଯାଉ ଏବଂ କାକଟପୁର ଯେଉଁ ପ୍ରାଚୀ ନଦୀ ସକାଶେ ଯେଉଁ ବଦନାମ ହେଉଛି ସେ ବଦନାମରୁ ରକ୍ଷା ପାଉ। ମୁଁ ପ୍ରାଚୀ ନଦୀ କୂଳରୁ Mahendra Kumar Dikshit, citizen journalist, Kanak TV.